ନିଶ୍ଚିତ ଭାବରେ ଚ୍ୟାଲେଞ୍ଜର କଥା, କାରଣ ଦୀର୍ଘ ରମେଶ ଯାହା ବୁଝିଛି ଯେ ଏ ବର୍ଷର ସରିଲା ପରେ ସିଏ ଇମିଡ଼ିଏଟଲି ଆର ବର୍ଷ କେଉଁଠି ହେବ, ସେଥିପାଇଁ ସିଏ ହେଉଛି ଲାଗିପଡ଼େ। ତେଣୁ ଗୋଟେ ବର୍ଷକର ଯୋଜନା, ଇଏ ହେଉଛି ଦିନକର ନୁହେଁ। ତେଣୁ ବର୍ଷ ବର୍ଷର ଯୋଜନାରେ ଲାଗି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସଫଳତାର ପାହାଚରେ ଆମେମାନେ ନିଶ୍ଚିତ ଭାବରେ ପହଞ୍ଚିବୁ।
ଆଚ୍ଛା, ଯେହେତୁ
ଡେଫିନେଟଲି ଆମମାନେ ଚେଷ୍ଟା କରିବୁ ଟିକେ ଏମାନଙ୍କ ଯେହେତୁ ପରୀକ୍ଷା ସରିଛି ଏବଂ ନୂଆ ଏଜୁକେସନ୍ ଆରମ୍ଭ ହେଲା, ତେଣୁ ଇଚ୍ଛା ଯେ ସିଏ ଯାହା ସବୁ ଦେଖିଛି, ନେଟ୍ରେ ଦେଖିଛି, କେଉଁଠି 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 ବୁଲିବାର କଥା, ସେ ଜାଗା ସବୁ ତାକୁ ଟିକେ ନେଇକିନା ଯିବି। ଆଉ ତା ଛଡ଼ା ଆମର ରିହର୍ସାଲ୍ ଅଛି, ଆମର ପ୍ରାକ୍ଟିସ୍ ଅଛି, ଆମର ତାପରେ ଆୱାର୍ଡ଼ ଫଙ୍କସନ୍ ଅଛି। ତେଣୁ ସେଥିରେ ମଧ୍ୟ ଆମେମାନେ କନସେନ୍ଟ୍ରେଟ୍ କରିବୁ। ଆମେମାନେ ବହୁତ ଏକ୍ସାଇଟେଡ଼୍, କାରଣ ପ୍ରଥମ ଥର ପାଇଁ ସିଙ୍ଗାପୁରରେ ହେଉଛି ଓଡ଼ିଆ ଫିଲ୍ମ ଆୱାର୍ଡ଼ ଫଙ୍କସନ୍ ହେଉଛି। ତେଣୁ ଏ ଗୋଟେ ଓଡ଼ିଶା ପାଇଁ ଗୋଟେ ପ୍ରାଇଡ଼ର କଥା, ଆମମାନଙ୍କ ପାଇଁ ଗୋଟେ ଖୁସିର କଥା। ତେଣୁ ଆରଥର ତ ଫ୍ୟାମିଲି ନେଇକି ଯାଇନଥିଲି, ଏଥର ଫ୍ୟାମିଲି ନେଇକି ଯାଉଛି ଏବଂ thanks to RR Events and Ramesh Barik, ଯିଏକି ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏବଂ ଯେବେଠୁ ଆୟୋଜନ କଥା ଚିନ୍ତା କରାଗଲା, ସେବେଠୁ ମୁଁ ମଧ୍ୟ ତାଙ୍କ ସହିତ ମିଶିକି ଅଛି। ଆମେମାନେ ଚାହୁଁଛୁ ଯେ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଉ ଏବଂ ବାହାର ବାହାର ଡେଷ୍ଟିନେସନରେ ହେଉ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ସଫଳତା ଲାଭ କରୁ। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜର କଥା, କାରଣ ଦୀର୍ଘ ରମେଶ ଯାହା ବୁଝିଛି ଯେ ଏ ବର୍ଷର ସରିଲା ପରେ ସିଏ ଇମିଡ଼ିଏଟଲି ଆର ବର୍ଷ କେଉଁଠି ହେବ, ସେଥିପାଇଁ ସିଏ ହେଉଛି ଲାଗିପଡ଼େ। ତେଣୁ ଗୋଟେ ବର୍ଷକର ଯୋଜନା, ଇଏ ହେଉଛି ଦିନକର ନୁହେଁ। ତେଣୁ ବର୍ଷ ବର୍ଷର ଯୋଜନାରେ ଲାଗି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସଫଳତାର ପାହାଚରେ ଆମେମାନେ ନିଶ୍ଚିତ ଭାବରେ ପହଞ୍ଚିବୁ।
ଆଚ୍ଛା, ଯେହେତୁ ଫ୍ୟାମିଲିକୁ ନେଇକି ଯାଉଛନ୍ତି, ତ କିଛି ତ ପ୍ଲାନ୍ କରିଥିବେ, ଟିକେ ଏନ୍ଜୟ କରିବା ପାଇଁ କିଛି ପ୍ଲାନ୍ କରିକି ଯାଇଥିବେ ନା?
ଡେଫିନେଟଲି ଆମମାନେ ଚେଷ୍ଟା କରିବୁ ଟିକେ ଏମାନଙ୍କ ଯେହେତୁ ପରୀକ୍ଷା ସରିଛି ଏବଂ ନୂଆ ଏଜୁକେସନ୍ ଆରମ୍ଭ ହେଲା, ତେଣୁ ଇଚ୍ଛା ଯେ ସିଏ ଯାହା ସବୁ ଦେଖିଛି, ନେଟ୍ରେ ଦେଖିଛି, କେଉଁଠି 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 ବୁଲିବାର କଥା, ସେ ଜାଗା ସବୁ ତାକୁ ଟିକେ ନେଇକିନା ଯିବି। ଆଉ ତା ଛଡ଼ା ଆମର ରିହର୍ସାଲ୍ ଅଛି, ଆମର ପ୍ରାକ୍ଟିସ୍ ଅଛି, ଆମର ତାପରେ ଆୱାର୍ଡ଼ ଫଙ୍କସନ୍ ଅଛି। ତେଣୁ ସେଥିରେ ମଧ୍ୟ ଆମେମାନେ କନସେନ୍ଟ୍ରେଟ୍ କରିବୁ।
ଏବେ କେତେ ଦିନର ଜର୍ଣ୍ଣି ରହିଛି ଆଉ କେବେ ପୁଣି ଓଡ଼ିଶାବାସୀଙ୍କ ପାଖକୁ ଫେରିବେ ଆପଣ?
ଆମମାନେ ତ ଆଜି ଯିବୁ। 7, 8, 9, 10 ତାରିଖ ଦିନ ହେଉଛି ଆମର ଶୋ ଅଛି। ତେଣୁ ରିହର୍ସାଲ୍ ଲାଗି ରହିବ ଏବଂ ଶୋ ମଧ୍ୟ ବଢ଼ିଆ ଭାବରେ ହେବ। ତେଣୁ 7, 8, 9ଟା ଆମେ ହେଉଛି ଆଉଟିଂ କରିବୁ। 10 ତାରିଖ ଦିନ ଆୱାର୍ଡ଼ ଫଙ୍କସନ୍ ସମସ୍ତେ ଆଟେଣ୍ଡ କରିକି, ଆୱାର୍ଡ଼ ଫାୱାର୍ଡ଼ ସବୁ ବଣ୍ଟନ କରିକି ପାଇକି ଆମେମାନେ ପୁଣି 11 ତାରିଖ ଦିନ ସକାଳୁ ସକାଳୁ ଆସିକି ଏଠି ପହଞ୍ଚିବୁ।
ଆଚ୍ଛା, ତ।